Hello friends, welcome to our channel. ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୋମୋ ବନେଇବା। ମୋମୋ ତ ସମସ୍ତଙ୍କୁ ପସନ୍ଦ। ମୋମୋଜର ଷ୍ଟଫିଂ ପାଇଁ ମୁଁ ଏଠି ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ନେଇଯାଇଛି ଆଉ ତାକୁ ଏମିତି ପୁରା ଛୋଟ ଛୋଟ କରିକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଚାହିଁଲେ ୟାକୁ ପୁରା ମିକ୍ସିଂ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ସେମିତି କରିବା ଦ୍ୱାରା ସେଇଟା ବେଶୀ ଛୋଟ ହୋଇଯାଏ। ତ ଦେଖିପାରୁଥିବେ, ପୁରା ଏମିତି ଛୋଟ ଛୋଟ କରିକି ହିଁ ରଖିବେ। ଏପଟେ ମୁଁ ଗୋଟେ କଢ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେଇ ପିଆଜକୁ ମୁଁ ଏମିତି ଭାଜି ଦେଉଛି। ଏବେ ସେଥିରେ ମୁଁ ଅଦା ଆଉ ରସୁଣର ବଟା ଦେଇ ଦେଉଛି। ଏପଟେ ଦେଖିପାରୁଥିବେ, ମୁଁ ସବୁତକ ଏମିତି ଚୁନ ଚୁନ କରିକି ରଖିଦେଇଥିଲି ପରିବାକୁ। ତ ଏବେ ମୁଁ ତାକୁ ପକାଇ ଭଲରେ ଟିକେ ଭାଜିବା ଆଉ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆପଣ ଯେତେ ବି ଦେଇପାରିବେ, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ। ସବୁକୁ ପୁରା ବଢ଼ିଆରେ ଗୋଳେଇବା ଆଉ ଦେଖିପାରୁଥିବେ, ଏଥିରୁ ପୁରା ସବୁ ପାଣି ଯେମିତି ଶୁଖିଯିବ। ସବୁ ପାଣି ଶୁଖିଗଲା ପରେ ସେଟା ପୁରା ରେଡ଼ି ହେଇଯିବ। ଏପଟେ ମୁଁ ମଇଦାରେ ଗୋଟେ ଚାମଚ ଲୁଣ ଆଉ ଅଳ୍ପ ତେଲ ପକାଇ ତାକୁ ଟିକେ ଆଗ ଭଲରେ ଗୋଳେଇ ଦେବା। ସବୁକୁ ପୁରା ଭଲରେ ଗୋଳେଇ ସାରିବା ପରେ ଏବେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ସବୁକୁ ପୁରା ବଢ଼ିଆରେ ଚକଟି ସାରିଲା ପରେ ମୁଁ ଏବେ ସେଥିରେ ଅଳ୍ପ ଟିକେ ତେଲ ପକାଇ ଦେଇଛି ଆଉ ତାକୁ ଟିକେ ଏମିତି ଭଲରେ ଗୋଳେଇ ଦେଇକି ଏମିତି ଗୋଟେ ଜାଗା ଢାଙ୍କି ଦେଇକି ଥୋଇ ଦେଉଛି। ଏପଟେ ଚାଲନ୍ତୁ ଆମେ ମୋମୋଜର ରେଡ୍ ଚଟଣି ବନେଇବା, ଯାହାଦ୍ୱାରା ମୋମୋ ପୁରା ଅଧୁରା। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏମିତି 5ଟା ଟମାଟୋ ନେଇଯାଇଛି ଆଉ ସେଥିରେ ଟିକେ ଏମିତି ଦାଗ ଦେଇଦେଇଛି। ସେଥିରେ ଗୋଟେ ଚାମଚ ଲୁଣ, ରସୁଣ ଆଉ ଶୁଖିଲା ଲଙ୍କାକୁ ଏମିତି ଗୋଳେଇ ଦେଇକି ପୁରା ବଢ଼ିଆରେ ଫୁଟିବାକୁ ଛାଡ଼ି ଦେଉଛି। ଦେଖିପାରୁଥିବେ, କେତେ ବଢ଼ିଆରେ ଫୁଟିଗଲାଣି। ଏସବୁ ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଏବେ ଟମାଟୋ ଏମିତି ଚୋପା ତକ ଝଡ଼େଇ ଦେଉଛି ଆଉ ତାକୁ ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏପଟେ ମୁଁ ଗୋଟେ ଛୋଟିଆ କରେଇଟେ ବସେଇଛି ଆଉ ସେଥିରେ ଅଳ୍ପ ଟିକେ ନାକୁ ତେଲ ପକାଉଛି। ତେଲ ଟିକେ ତାତି ସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ସେ ସବୁକୁ ଆମେ ଏମିତି ପକାଇଦେବା ଆଉ ତାକୁ ଟିକେ ଚଲେଇଦେବା। ଏବେ ମୁଁ ସେଥିରେ ଅଳ୍ପ ସୋୟା ସସ୍ ଆଉ ଭିନେଗାର ଦେଇ ପୁରା ବଢ଼ିଆରେ ଗୋଳେଇ ଦେଉଛି। ତାପରେ ଏଇଟା ପୁରା ରେଡ଼ି ହେଇଯିବ। ମୋମୋଜର ଷ୍ଟଫିଂ ରେଡ଼ି ଆଉ ତାର ଚଟଣି ବି ରେଡ଼ି। ତ ଚାଲନ୍ତୁ ଏବେ ଆମେ ମୋମୋ ବନେଇବା। ସେଥିପାଇଁ ଦେଖିପାରୁଥିବେ, ମୁଁ ଯେଉଁ ମଇଦା ଚକଟିଥିଲି ତାକୁ ଆଉ ଟିକେ ବାହାର କରିକି ପୁରା ବଢ଼ିଆରେ ଚକଟି ଦେଉଛି। ଦେଖିପାରୁଥିବେ, କେତେ ବଢ଼ିଆ ନରମ ହେଇଛି। ମୋମୋଜ ବନେଇବା ପାଇଁ ଯେଉଁ ପାତ୍ର ୟୁଜ୍ କରାଯାଏ, ସେଇଟା ତ ଆକ୍ଚୁଆଲି ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଶସ୍ତା ଯୁଗାଡ଼ ଲଗେଇଥିଲି ଆଉ ଏମିତି ଇଡ଼ଲି ଛାଞ୍ଚରେ ହିଁ ଭାବିଲି ମୋମୋ ବନେଇବି। ତ ସେଥିପାଇଁ ଦେଖିପାରୁଥିବେ, ଇଡ଼ଲିର ସବୁଠୁ ଛୋଟ ଛାଞ୍ଚଟାରେ ଏମିତି ଆଗ ଟିକେ ତେଲ ଲଗେଇ ଦେଇଛି। ଦେଖିପାରୁଥିବେ, ପୁରା ବଢ଼ିଆରେ ସବୁରେ ପୁରା ତେଲ ଲଗେଇଦେବା। ହଁ, ମୁଁ ଇଡ଼ଲି ଛାଞ୍ଚର ତଳେ 2ରୁ 3 ଗ୍ଲାସ୍ ଏମିତି ପାଣି ଦେଇ ଦେଇଥିଲି। ଏବେ ତାକୁ ଏମିତି ରଖିଦେଇକି ତାର ଘୋଡ଼ଣା ଦେଇ ଦେଇକି ଆମେ ତାକୁ ପ୍ରି ହିଟ୍ କରିବାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମୋମୋଜଟାକ ରେଡ଼ି କରିଦେବା। ତ ସେଥିପାଇଁ ଦେଖିପାରୁଥିବେ, ମାମା ଆଗ ତାକୁ ବଢ଼ିଆରେ ଟିକେ ଚକଟିକି ତାର ଛୋଟିଆ ଛୋଟିଆ ଗୁଳା ପ୍ରସ୍ତୁତ କରୁଛି। ଏବେ ଆମେ ତାକୁ ଏମିତି ଛୋଟିଆ ଛୋଟିଆ ରୁଟି ଟାଇପ୍ କରି ବେଲିଦେବା। ତ ଯେହେତୁ ମାମା ବଡ଼ ବଡ଼ ଗୁଳା କରିଥିଲା, ସେଥିପାଇଁ ବଡ଼ ବଡ଼ ଗୋଲ ହେଇଛି। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ମସଲା ତକ ଏମିତି ମଝିରେ ଦେଇଦେଉଛି ଆଉ ତାକୁ ଏବେ ଦେଖନ୍ତୁ କେମିତି ମୋଡ଼ା ହେବ। ମୋତେ ତ ସେମିତି କିଛି ଭଲରେ ମୋଡ଼ି ଆସେ ନା, ଫିର୍ ବି ମୁଁ ଟ୍ରାଏ କରିଛି। ତ ଭୁଲ ହେଇଥିଲେ ଚଳେଇ ଦେବେ। ଆଉ ଯେମିତି ସେମିତି କରି ଯାହା ମୁଁ ଗୋଟାଏ ବନେଇ ଦେଇଛି। ଭାବିଲି ଏପଟେ ମୁଁ ଆଉ ଗୋଟେ ସେପ୍ର ବନେଇବି। ତ ଦେଖନ୍ତୁ ମୁଁ ଏଇଟା କେମିତି ବନଉଛି। I think ଏଇଟା ଆପଣମାନଙ୍କୁ ଭଲ ଲାଗିବ। ତ ଏମିତି ହିଁ ଗୋଟେ ସାଇଡ଼୍ରୁ ଏମିତି ମୋଡ଼ି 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 ଯିବେ ଆଣ୍ଡ ଲାଷ୍ଟ ରେଜଲ୍ଟ ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ମୁଁ ଏଇଠି 2ଟା ଏମିତି ବନେଇ ଦେଇଛି। ତ ଏମିତି ହିଁ କରିକି ସବୁତକ ମୁଁ ବନେଇ ଦେଇଛି। ମୁଁ ଆକ୍ଚୁଆଲି ସାଇଜ୍ ଟିକେ ବଡ଼ ରଖିଛି, ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ। ଏପଟେ ଦେଖିପାରୁଥିବେ, ଇଡ଼ଲି ଛାଞ୍ଚ ପୁରା ଗରମ ହେଇଗଲାଣି। ତ ମୁଁ ଯେତିକି ମୋମୋ ବନେଇଥିଲି ଏମିତି ଗୋଟେ ଗୋଟେ କରିକି ଥୋଇ ଦେଉଛି ଆଉ ତା ଉପରେ ମୁଁ ଅଳ୍ପ ଟିକେ ନାକୁ ତେଲ ଦେଇକି ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ଆଉ ଟିକେ ବେଶୀ ଟାଇମ୍ କି ଆଉ ଟିକେ କମ୍ ଟାଇମ୍ ବି ରଖିପାରିବେ। ତ ଦେଖିପାରୁଥିବେ, ଏମିତି କରିକି ମୁଁ ଘୋଡ଼ଣା ଦେଇଦେଉଛି ଆଉ ତାକୁ ଛାଡ଼ି ଦେଉଛି। 5ରୁ 7 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଘୋଡ଼ଣା ଖୋଲିକି ବହୁତ ଜୋରେ ବାମ୍ଫ ବାହାରୁଥିଲା। ତ ପୁରା ବଢ଼ିଆରେ ସିଝି ଯାଇଛି। ତ ଚାଲନ୍ତୁ ଏସବୁକୁ ଆମେ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ରେଡ଼୍ ଚଟଣି ସହିତ ତା'ର ମଜା ଉଠେଇବା। ତ ଦେଖିପାରୁଥିବେ, ସବୁକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଆଉ ସେଥିରେ ଏବେ ରେଡ଼୍ ଚଟଣି ଦେଉଛି। ରେଡ଼୍ ଚଟଣି ବହୁତ ହି ବଢ଼ିଆ ଟେଷ୍ଟି ବନିଥିଲା। ତ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ବନିଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ତ ଚାଲନ୍ତୁ ଆମେ ତାକୁ ଟେଷ୍ଟ କରିବା। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏମିତି ଗୋଟେକୁ ଅଳ୍ପ ଫାଳ କରିଛି। ବହୁତ ଜୋରେ ତାତିଥିଲା, ହାତ ପୁରା ତାତି ଯାଉଥିଲା। ତ ଚାଲନ୍ତୁ ମୋମୋଜ ଚଟଣି ସହିତ ଆମେ ତାକୁ ଟେଷ୍ଟ କରିବା ଆଉ କହିବା କେମିତି ବନିଛି।
ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ମୁଁ ଚାହୁଁଛି ଆପଣମାନେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।